ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ସୁନ୍ଦର ବସ୍ତୁ କିମ୍ବା ଦ୍ରବ୍ୟକୁ ଦେଖୁ, ସେତେବେଳେ ସେହି ବସ୍ତୁ ପ୍ରତି ଆମେ ଆକର୍ଷିତ ହେଇଯାଉ। ପର ମୁହୂର୍ତ୍ତରେ ଆମେ ଯଦି କିଛି କ୍ରୂର ବସ୍ତୁ ବା ଖରାପ ଦ୍ରବ୍ୟକୁ ଦେଖୁ, ତା ପ୍ରତି ଆମ ମନରେ ଘୃଣା ଭାବ ଆସିଥାଏ। ତେବେ ଏପରି କାହିଁକି ହୁଏ, ସେ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଗୌତମ ବୁଦ୍ଧଙ୍କର ଜୀବନୀ ବିଷୟରେ କିଛି କଥା ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଜୀବନର ଦୁଃଖ ଦେଖିବା ପରେ ସିଦ୍ଧାର୍ଥ ଘର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ସିଦ୍ଧାର୍ଥଙ୍କର ପିତା ରାଜା ସୁବୋଧନ ସିଦ୍ଧାର୍ଥଙ୍କୁ ଖୋଜିବା ପାଇଁ ମନ୍ତ୍ରୀମାନଙ୍କୁ ଜଙ୍ଗଲକୁ ପଠାଇଥିଲେ। କିନ୍ତୁ ମନ୍ତ୍ରୀମାନେ ଅନେକ ଖୋଜାଖୋଜି କରିଲା ପରେ ମଧ୍ୟ ସିଦ୍ଧାର୍ଥଙ୍କୁ ଖୋଜିକି ପାଇପାରିଲେ ନାହିଁ। ବହୁତ ଖୋଜିଲା ପରେ ସେମାନେ ଜାଣିବାକୁ ପାଇଲେ ଯେ ସିଦ୍ଧାର୍ଥ ଏକ ବଣରେ ରହୁଛନ୍ତି। ତେବେ ମନ୍ତ୍ରୀମାନେ ସିଦ୍ଧାର୍ଥଙ୍କ ପାଖକୁ ଯାଇ ଗୁହାରି କରିବାକୁ ଲାଗିଲେ। ତାଙ୍କର ରାଜ୍ୟ ଏବଂ ଘର ଲୋକ ତାଙ୍କୁ ବହୁତ ମନେ ପକାଉଛନ୍ତି, ତେଣୁ ସେ ନିଜ ରାଜ୍ୟକୁ ଫେରି ଚାଲନ୍ତୁ ବୋଲି ଅନୁରୋଧ ମଧ୍ୟ କଲେ। କିନ୍ତୁ ସିଦ୍ଧାର୍ଥ ସେମାନଙ୍କୁ କ୍ଷମା ପ୍ରାର୍ଥନା ମାଗି କହିଲେ, ସେ ଏବେ ତାଙ୍କ ସହିତ ଯାଇପାରିବେ ନାହିଁ। ତାଙ୍କ ମନ ଭିତରେ ଅନେକ କିଛି ପ୍ରଶ୍ନ ରହିଛି। ସେହି ସବୁ ପ୍ରଶ୍ନର ଉତ୍ତର ମିଳିଗଲେ ସେ ନିଶ୍ଚୟ ରାଜ୍ୟକୁ ଫେରିଆସିବେ। ଏକଥା ଶୁଣି ମନ୍ତ୍ରୀମାନେ ରାଜ୍ୟକୁ ଫେରିଆସିଲେ। ସମୟ ଗତି କରି ଚାଲିଲା। ସିଦ୍ଧାର୍ଥ ନିଜର କଠୋର ତପସ୍ୟା ବଳରେ ସିଦ୍ଧାର୍ଥରୁ ଗୌତମ ବୁଦ୍ଧରେ ପରିଣତ ହୋଇଗଲେ। ଜ୍ଞାନ ପ୍ରାପ୍ତ ପରେ ବଚନ ଅନୁଯାୟୀ ସେ ନିଜ ରାଜ୍ୟକୁ ଫେରିଆସିଲେ। ରାଜ୍ୟକୁ ଫେରିବା ମାର୍ଗରେ ଏକ ନଗରୀରେ ସେ ରହିଗଲେ। ସେଠାରେ ସେ ଜଣେ ବିଶ୍ୱ ସୁନ୍ଦରୀଙ୍କୁ ଦେଖିଲେ। ସେ ଏତେ ସୁନ୍ଦରୀ ଥିଲେ ଯେ ତାଙ୍କ ସୌନ୍ଦର୍ଯ୍ୟରେ ଅଜାତଶତ୍ରୁ ମଧ୍ୟ ପାଗଳ ହେଇ ଉଠୁଥିଲେ। ଶୁଣିବାକୁ ମିଳେ ଯେ ତାଙ୍କର ଭଳି ସୁନ୍ଦରୀ ସ୍ତ୍ରୀ ସେହି ସମୟରେ କେହି ବି ନଥିଲେ। ସେ ପୁରା ନଗରୀର ନଗରବଧୂ ଥିଲେ। ସେ ସେହି ନଗରର ନଗରବଧୂ ଥିଲେ ଆଉ ତାଙ୍କର ନାଁ ଥିଲା ଆମ୍ରପଲ୍ଲୀ। ସେ ତାଙ୍କର ପୁତ୍ରଙ୍କୁ ନେଇ ବୁଦ୍ଧଙ୍କ ନିକଟରେ ଉପସ୍ଥିତ ହେଲେ। ତାଙ୍କ ପୁତ୍ରର ମାର୍ଗଦର୍ଶିକା ହେବା ପାଇଁ ତାଙ୍କୁ ଅନୁରୋଧ ମଧ୍ୟ କଲେ ଏବଂ ବୁଦ୍ଧଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଚାଲିଗଲେ। ସୁନ୍ଦରୀ ଜଣକ ଯିବା ପରେ ତାଙ୍କର ପାଟ ମନ୍ତ୍ରୀମାନେ ବୁଦ୍ଧଙ୍କୁ ପଚାରିଲେ, ଏତେ ସୁନ୍ଦରୀଙ୍କୁ ଦେଖି ସେ କିପରି ନିଜ ମନକୁ ସଂଯମ କରିକି ରଖିପାରିଲେ? ଏହା ଶୁଣି ବୁଦ୍ଧ ଉତ୍ତର ଦେଲେ, ଯାହାଙ୍କୁ ତୁମେ ସୁନ୍ଦର କହୁଛ ଏବଂ ଯାହାଙ୍କୁ ଦେଖି ତୁମେ ମନରେ ଈର୍ଷା କରୁଛ, ଏସବୁ କିଛି ତୁମକୁ କୁଆଡ଼େ ବି ନେଇକି ଯିବ ନାହିଁ। ଯେଉଁ ସୌନ୍ଦର୍ଯ୍ୟ ପ୍ରତି ତୁମେ ଆଜି ବର୍ତ୍ତମାନ ଆକର୍ଷିତ ହେଉଛ, ସେହି ସୌନ୍ଦର୍ଯ୍ୟ ତୁମର ରହିବ ନାହିଁ। ଦିନେ ନା ଦିନେ ତାହା ଚାଲିଯିବ। ମୋ ମତରେ ସୌନ୍ଦର୍ଯ୍ୟ ତାହା ଅଟେ ଯାହା କେବେ ବି ଯିବା ଉଚିତ ନୁହଁ। ଯିଏ ଜୀବନରେ ସୌନ୍ଦର୍ଯ୍ୟ ଏବଂ କ୍ରୂରତା ମଧ୍ୟରେ ଫରକ ରଖେ ନାହିଁ, ପ୍ରକୃତରେ ତାର ଜୀବନ ହିଁ ବାସ୍ତବତାରେ ପରିପୂର୍ଣ୍ଣ ଅଟେ। ସୌନ୍ଦର୍ଯ୍ୟ କ୍ଷଣିକ ପାଇଁ ନୁହଁ। ସୌନ୍ଦର୍ଯ୍ୟ ହେଉଛି ଏପରି ଜିନିଷ ଯାହାକି ସଦା ସର୍ବଦା ପାଇଁ ତୁମ ସହିତ ରହିଥିବ। ତୁମେ ସେ କେନ୍ଦ୍ରରେ ପହଞ୍ଚ ଯେଉଁ କେନ୍ଦ୍ରରେ ସୌନ୍ଦର୍ଯ୍ୟ ଏବଂ କ୍ରୂରତା ଏବଂ ଅସୁନ୍ଦରତା ସବୁକିଛି ମଧ୍ୟରେ କୌଣସି ପ୍ରକାରର ଅଭେଦ ନଥିବ ବା ପାର୍ଥକ୍ୟ ନଥିବ। ସେତେବେଳେ ନା କୌଣସି ସୌନ୍ଦର୍ଯ୍ୟ ତୁମକୁ ଆକର୍ଷିତ କରିପାରିବ, ନା କୌଣସି କ୍ରୂରତା ତମ ମନ ଭିତରେ ଘୃଣା ଜାତ କରିପାରିବ। ଏ କଥାକୁ ଶୁଣିବା ପରେ ବୁଦ୍ଧଙ୍କର ଜଣେ ଶିଷ୍ୟ ପ୍ରଶ୍ନ କଲେ, ଆମେ କିପରି ଭାବରେ ସେହି କେନ୍ଦ୍ରରେ ପହଞ୍ଚି ପାରିବା? ତାର କୌଣସି ମାର୍ଗ ଅଛି କି? ବୁଦ୍ଧ ଉତ୍ତର ଦେଇ କହିଲେ, ସେହି କେନ୍ଦ୍ରରେ ପହଞ୍ଚିବା ପାଇଁ ତୁମକୁ ଅନେକ କଷ୍ଟ କରିବାକୁ ପଡ଼ିବ, ଲଗାତାର ଭାବରେ ପ୍ରୟାସ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଏହା ସହିତ ନିଜକୁ ମଧ୍ୟ ଚିହ୍ନିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ଚିହ୍ନିପାରେ, ନିଜର ଦୁର୍ଗୁଣ, ନିଜର ଅବଗୁଣ ଏବଂ ନିଜର ଦୁର୍ବଳତାକୁ ଜାଣିପାରେ, ତାହେଲେ ସେ ସବୁ କିଛିର ଉର୍ଦ୍ଧ୍ୱରେ ପହଞ୍ଚିପାରେ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧଙ୍କର ଏହି କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଆପଣମାନେ ସର୍ବପ୍ରଥମେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ନିଜର କ'ଣ ଖରାପ ଗୁଣ ଅଛି, ନିଜର କ'ଣ ଭଲ ଗୁଣ ଅଛି, ନିଜର କ'ଣ ଦୁର୍ବଳତା ଅଛି, ସେ ସବୁ କିଛିକୁ ପରଖି ନିଅନ୍ତୁ ଏବଂ ଜଣେ ଭଲ ମଣିଷ, ଉତ୍ତମ ମଣିଷ ହେବା ପାଇଁ ପ୍ରଚେଷ୍ଟା କରନ୍ତୁ। ସୌନ୍ଦର୍ଯ୍ୟ, ଅସୁନ୍ଦର ଏବଂ ରାଗ, କ୍ରୋଧ, ମୋହ, ମାୟାର ସବୁ କିଛିର ଉର୍ଦ୍ଧ୍ୱରେ ରହି ଜଣେ ଦିବ୍ୟ ପୁରୁଷ ହୁଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।